ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଝାରସୁଗୁଡ଼ାରେ ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ସମ୍ମିଳନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆଙ୍କ ଗସ୍ତ। ସତ୍ସଙ୍ଗ ପଡ଼ିଆଠାରେ ଚାଲିଥିବା ଏହି ସମ୍ମିଳନୀରେ ଉଭୟ ବିଜେପି ଏବଂ କଂଗ୍ରେସ ଉପରେ ବର୍ଷିଥିଲେ ପ୍ରବୀଣ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ ସଚେତନ କରିବା ପାଇଁ ଉପସ୍ଥିତ ହିନ୍ଦୁ ସମାଜକୁ ଆହ୍ୱାନ ଦେଇଥିଲେ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ।
सरकार ने न किसानों को कर्ज मुक्त किया, न रोजगार दिया, न राम मंदिर बनाया। अब हम ऐसी सरकार बनाएंगे जो युवाओं को रोजगार देगी। आज एक भी दल हिंदुओं का काम कर नहीं रहा है। कांग्रेस ने कभी नहीं हिंदुओं का काम किया। भाजपा से आशा थी। 20 राज्य और केंद्र में सरकार एक हिंदुओं का काम किया तो दिखाए। इस और भाजपा तो हिंदू पार्टी कहता ही नहीं है।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ହିନ୍ଦୁ ସ୍ୱାଭିମାନ ସମ୍ମିଳନୀ ସଂଯୋଜନା ସମିତି ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଛି। ଏ ଅବସରରେ ଏକ ସଚେତନତା ଶୋଭାଯାତ୍ରା ରଥ ବାହାରିବା ସହିତ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସମ୍ବଲପୁର ଜିଲ୍ଲା ବାମରାଠାରେ କେନ୍ଦୁପତ୍ର କର୍ମଚାରୀ ସଂଘର ବୈଠକ। ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତିଙ୍କ ଆହ୍ୱାନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ କର୍ମକର୍ତ୍ତା। ଏଥିରେ ବାମରା, କୁଚିଣ୍ଡା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଆଦି ଅଞ୍ଚଳରୁ କର୍ମଚାରୀ ଏବଂ ରେଞ୍ଜ ଅଧୀନରେ ଥିବା କେନ୍ଦୁପତ୍ର ତୋଳାଳି ଯୋଗ ଦେଇଥିଲେ।
ସିଜନାଲ କର୍ମଚାରୀମାନଙ୍କର ଦରମା ନୂତନ ସର୍ବନିମ୍ନ ମଜୁରୀ ଆଇନ ଯେଉଁ ଘୋଷଣା ହେଇଛି, ସେ ଅନୁସାରେ ଅତିଶୀଘ୍ର ବୃଦ୍ଧି କରିବା ପାଇଁ ଆମେ ପୁରାପୁରି ଓଡ଼ିଶା ସରକାର ବା ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଆମେ ଦାବି କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବୃଦ୍ଧି ହୋଇପାରିନାହିଁ। ସେ ଦୃଷ୍ଟିରୁ ଜାନୁଆରୀ 1 ପୂର୍ବରୁ, ନୂତନ ବର୍ଷ 2019 ପୂର୍ବରୁ ତାହା ଯେମିତି ଭାବରେ ଘୋଷଣା ହେବ, ସେ ଦାବି ମଧ୍ୟ ଆଜି ଉପସ୍ଥାପିତ କରିଛୁ। ଏସବୁ ଦାବି ଉପରେ ଆଗାମୀ ଦିନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜି ବାମରାରେ ଆହ୍ୱାନ ଦିଆଗଲା।
କନ୍ଧମାଳ ଜିଲ୍ଲା ବାରଖମାଠାରେ ଜିଲ୍ଲା କୁଇ ସମାଜ ସମନ୍ୱୟ ସମିତିର ଶହୀଦ ଦିବସ ପାଳିତ ହୋଇଛି। ଏନେଇ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କୁଇ ସମିତିର ପୁରୁଷ ଏବଂ ମହିଳା ବାରଖମା ପଦାସାହିରେ ଶହୀଦ ଦିବସ ସହିତ ସ୍ୱର୍ଗତ ଖଗେଶ୍ୱର ମଳିକଙ୍କ 11ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ସମିତିର ସମ୍ପାଦକ ଲମ୍ବୋଦର କହଁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କନ୍ଧମାଳ ପୋଲିସ ପ୍ରଶାସନ ପକ୍ଷରୁ ବାରଖମା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକ ଶାନ୍ତି ସାଧନା ଆଶ୍ରମଠାରେ ତିନିଦିନିଆ ପଣ୍ଡୁ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଛି। ମାଙ୍କଡ଼ଘାଟି ପାହାଡ଼ ଉପରେ ବାବା ସବ୍ୟାନନ୍ଦ ପୀଠରେ ପ୍ରଥମ ଦିନ ଭକ୍ତଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପ୍ରବଚନ ଏବଂ ସଂକୀର୍ତ୍ତନ ହୋଇଥିଲା। ପରଦିନ ଗୁଡ଼ିକରେ ସମୂହ ପୂଜା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା।
ପଣ୍ଡୁ ପୂର୍ଣ୍ଣିମା ବର୍ଷକୁ ଥରେ ଆନୁଆଲ୍ ଫଙ୍କସନ୍ ଯେମିତି ହୁଏ, ଭକ୍ତ ମେଳା, ସେଥିରେ ଗୁରୁଙ୍କର ବନ୍ଦନା, ଅର୍ଚ୍ଚନା ଆଉ ପ୍ରବଚନ, କୀର୍ତ୍ତନ, ତାପରେ ପ୍ରସାଦ ସେବନ ପରିସମାପ୍ତି ପ୍ରଥମ ଦିନ ହୁଏ।
କାର୍ଯ୍ୟକ୍ଷେତ୍ରରେ ଆତ୍ମସୁରକ୍ଷା ଗ୍ରହଣ କରିବା ନେଇ ରାୟଗଡ଼ାରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଜେକେ କାଗଜକଳ ପରିସରରେ ଅନୁଷ୍ଠିତ କର୍ମଶାଳାରେ ଫ୍ୟାକ୍ଟ୍ରିଜ୍ ଏବଂ ବଏଲର୍ସ ସୁରକ୍ଷା ବିଭାଗର ଡେପୁଟି ଡାଇରେକ୍ଟର ଡକ୍ଟର ମଳୟ କୁମାର ପ୍ରଧାନ, ଓସଡମା ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟନିର୍ବାହୀ ପବନ କୁମାର ସୁରୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନଙ୍କ ଆତ୍ମସୁରକ୍ଷା ନେଇ ଆଲୋଚନା ହୋଇଥିଲା। ପ୍ରତ୍ୟେକ କାରଖାନାରେ ଜିରୋ କାର୍ଯ୍ୟାଲୁଟି ଉପରେ ଧ୍ୟାନ ଦେବା ପାଇଁ ଆଲୋଚନା କରାଯାଇଥିଲା।
ତାର ବେସିକ୍ ଇଣ୍ଟେନସନ୍ ହେଉଛି କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗୋଟେ ମେନ୍ ଭିଜନ୍ ହେଉଛି ଯେ କ୍ୟାଜୁଆଲିଟି ଜିରୋ ହେବ, ଭିଜନ୍ ଜିରୋ କନସେପ୍ଟ ପାଇଁ। ଆମେ ସେଥିପାଇଁ ପୂର୍ବରୁ କେବଳ ଯେଉଁ କାରଖାନା ଗୋଟେ ଇନ୍ସପେକ୍ସନ୍ ତାକୁ ଏସାଇଡ୍ କରି ଆମର ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭୁବନେଶ୍ୱରରୁ ଆମେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଛୁ। ସେଥିରେ ସେଇ ପାଖାପାଖି ଶ୍ରମିକ ଭାଇ ବନ୍ଧୁମାନଙ୍କୁ ଡାକୁଛୁ ଏବଂ ତାଙ୍କୁ ଗୋଟେ ଆୱାରନେସ୍ ଆମେ ଗୋଟେ ଜେନେରେଟ୍ କରୁଛୁ ଯେ କାର୍ଯ୍ୟକ୍ଷେତ୍ରରେ କେମିତି ସୁରକ୍ଷାର ସହ କାମ କଲେ ସେମାନଙ୍କର ନିଜ ପ୍ରତି ବିପଦ ହେବ ନାହିଁ, ତାଙ୍କର କଲିଗମାନଙ୍କ ପ୍ରତି ବିପଦ ହେବନି ଏବଂ ସଠିକ୍ ଭାବରେ ଉତ୍ପାଦନ ବଢ଼ିବ।
ଢେଙ୍କାନାଳ କାମାକ୍ଷାନଗରରେ ଚାଲିଥିବା ପଞ୍ଚମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଭଲିବଲ ମ୍ୟାଚ୍ ଫାଇନାଲରେ ପୁରୁଷ ବିଭାଗରେ ବାଲେଶ୍ୱର ଏବଂ ମହିଳା ବିଭାଗରେ ଇଷ୍ଟକୋଷ୍ଟ ରେଲୱେ ଚାମ୍ପିୟନ ହୋଇଛି। ମୋଟ ପୁରୁଷ ବିଭାଗରେ 25ଟି ଦଳ ଏବଂ ମହିଳା ବିଭାଗରେ 17ଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣିଜ ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ବିଧାୟକ ମହେଶ ସାହୁ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଜାଗା କଣ୍ଟିନ୍ୟୁ 5 ଥର ଖେଳ ହେଲାଣି। ଆମେ ପ୍ରତ୍ୟେକ ଥର ଆସୁ, ଫାର୍ଷ୍ଟ ଟାଇମ୍ ପାଇଁ ସେମିଫାଇନାଲ୍ ହାରିଥିଲୁ। ପ୍ରତ୍ୟେକ ମାନେ 4 ବର୍ଷ ଫାଇନାଲ୍ ଯାଉଛୁ। 2 ବର୍ଷ ଚାମ୍ପିୟନ ହେଲା ପରେ ଆମେ ଆରଥର ହାରି ଯାଇଥିଲୁ, ଏଥର ଫେର ଜିତିଲୁ। ବହୁତ ଖୁସି ଲାଗୁଛି। ଆମ କୋଚ୍ ରତ୍ନ ବହୁତ ସିନିୟର ପିଲା, ସେ ଆମକୁ ଦିନ ରାତି ସକାଳ 4ଟା ଆମ ସକାଳ ସେ ପ୍ରାକ୍ଟିସ୍ ଆମ ସବୁବେଳେ ବୁଝାନ୍ତି ଏମିତି ଏମିତି ଖେଳିବ। ଆମର ପିଲା ଆସିନାହାନ୍ତି, ଭଲ ଭଲ ପିଲା ଆସିନାହାନ୍ତି, ତଥାପି ଆମେ ଖେଳିକି ଚାମ୍ପିୟନ ହେଇଯାଉଛି।
ଏହି କ୍ରୀଡ଼ାକୁ ମୁଁ ଆହୁରି ଉନ୍ନତଧରଣ କରିବା ପାଇଁ ଆମେ ଆସନ୍ତା ବର୍ଷ ଏଇ ଭଲିବଲରେ ଆମେ ପ୍ଲାଷ୍ଟିକ୍ ଯେଉଁ ପକାଇ ଭଲ ଖେଳିବା ପାଇଁ ପିଲା ପାଇଁ ଯେଉଁ ବ୍ୟବସ୍ଥା ପିଲାମାନଙ୍କ ଭିତରେ ଆଗ୍ରହ ଅଛି, ତାକୁ ମଧ୍ୟ କରାଯିବ ଏବଂ ଅନ୍ୟାନ୍ୟ ଖେଳକୁ ମଧ୍ୟ ଆସନ୍ତା ବର୍ଷଠାରୁ ଅନ୍ୟାନ୍ୟ ଖେଳ ଯେତେକୁ ଆମେ ମଧ୍ୟ ଉତ୍ସାହ କରିବୁ। ଏବଂ ଏଠି କାମାକ୍ଷାନଗର ଗୋଟେ ଆବଶ୍ୟକତା ଆମ ସବଡିଭିଜନ କ୍ରୀଡ଼ା ଆସୋସିଏସନ ତରଫରୁ ସେ କାର୍ଯ୍ୟକ୍ରମ କରାଯିବ।
ପିକନିକ୍ କରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ସମ୍ବଲପୁର ଯୁଯୁମରା ଥାନା ଦେବଝରଣ ଜଳପ୍ରପାତରେ। ମୃତକଙ୍କ ନାଁ ଅମରେନ୍ଦ୍ର କୁମାର ଯାଦବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ସମ୍ବଲପୁର ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନା କମ୍ପାନୀରେ ଫିଟର ଭାବେ କାମ କରୁଥିଲେ ସେ। ଅନ୍ୟ ସାଥୀ କର୍ମଚାରୀଙ୍କ ସହିତ ମୃତ ଅମରେନ୍ଦ୍ର ପିକନିକ୍ କରିବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ବୁଲା ମେଡିକାଲକୁ ପଠାଇଛି। ତିତଲି କ୍ଷୟକ୍ଷତି ଆକଳନ ନ କରିବାରୁ ହଟହଟା ହେଲେ ଆର୍ଆଇ। ରାୟଗଡ଼ା ଜିଲ୍ଲା ଗୁଣପୁର ଶ୍ରୀରାମପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁ ଲୋକେ ଗଠଳପଦର ଆର୍ଆଇ ସଞ୍ଜୟ ପାଇକାଙ୍କୁ 5 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ତେବେ ଗୋଟିଏ ଦିନ ଭିତରେ ତିତଲି କ୍ଷୟକ୍ଷତି ଆକଳନ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆର୍ଆଇଙ୍କୁ ଛାଡ଼ିଥିଲେ ଲୋକେ। ମ୍ୟାଜିକ୍ ଅଫ୍ ଶାରୀ ପକ୍ଷରୁ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକ ସମ୍ପର୍କ, କାହାଣୀ ଏବଂ ଜୟ ଅଫ୍ ଗିଭିଂ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମ୍ୟାଜିକ୍ ଅଫ୍ ଶାରୀର ସଦସ୍ୟମାନେ ଶାଢ଼ୀ ପିନ୍ଧି ଅଂଶଗ୍ରହଣ କରିଥିଲେ। ଗରିବ ଲୋକମାନଙ୍କୁ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ସଦସ୍ୟମାନେ ପୁରୁଣା ଶାଢ଼ୀ ପ୍ରଦାନ କରିଥିଲେ। ତେବେ ସଦସ୍ୟମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। 2010ରେ ସୁନିତା ମିଶ୍ର ଏବଂ ସସ୍ମିତା ମିଶ୍ର ନାମକ ଦୁଇ ଭଉଣୀ ଫେସବୁକ୍ରେ ମ୍ୟାଜିକ୍ ଅଫ୍ ଶାରୀ ନାମରେ ଏକ ଗ୍ରୁପ୍ ଆରମ୍ଭ କରିଥିଲେ। ଏହି ଗ୍ରୁପ୍ରେ ବର୍ତ୍ତମାନ 30,000 ମହିଳା ସଦସ୍ୟ ହେଲେଣି। ସାରା ବିଶ୍ୱର ମହିଳାଙ୍କୁ ଶାଢ଼ୀ ପିନ୍ଧାଇବାର ପ୍ରୟାସ ଆରମ୍ଭ କରିଛି ମ୍ୟାଜିକ୍ ଅଫ୍ ଶାରୀ। ପାରାଦୀପଠାରେ ଉଦ୍ଘାଟିତ ହୋଇଯାଇଛି ପାରାଦୀପ ମହୋତ୍ସବ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜୟନ୍ତୀ ପାଳନ ଅବସରରେ ଏହା ଉଦ୍ଘାଟିତ ହୋଇଛି। ଏହି ଅବସରରେ ନିୟନ୍ତ୍ରିତ ଅତିଥିମାନେ ବାଜପେୟୀଙ୍କ ସ୍ମୃତି ତଥା ପାରାଦୀପ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ, ସଂଯୋଜକ ମାନସ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବ 7 ଦିନ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ବିଗତ 4 ବର୍ଷ ଧରିକିରି ପାରାଦୀପର ଏ ବନ୍ଦର ସହରରେ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ମହୋତ୍ସବର କାର୍ଯ୍ୟକ୍ରମ ହେଉଛି ଏବଂ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଅଟଳ ବିହାରୀ ବାଜପେୟୀଙ୍କର, ଜଣେ ଦେଶର ସୁପୁତ୍ର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ, ସାରା ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲୁଛି, ମୁଁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆଉ ଅଧିକ ବ୍ୟାପକ କାର୍ଯ୍ୟକ୍ରମ ଜୟନ୍ତୀ ମହୋତ୍ସବରେ ହେବ।
ହିଞ୍ଜିଳିରେ ଆୟୋଜିତ ହୋଇଯାଇଛି ପଥ ମହୋତ୍ସବ। ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହିଞ୍ଜିଳି ମୁଖ୍ୟ ରାସ୍ତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନାଚ ଗୀତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଲୋକମାନେ। ଗୁଗୁଲ ଗାଲ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରେ କୁଜିବର ମଠରେ ପର୍ଯ୍ୟଟନ କମ୍ୟୁନିଟି ହଲ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସାଧୁ କୁଜିବର ପୀଠ ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ ଦିଆହେଇଛି। ଏ କଥା ହେଉଛି କୋଟିଏ ଟଙ୍କା ଯେଉଁ ଦିଆହେଇଥିଲା ଆମର ବୋଟିଂ କମ୍ପ୍ଲେକ୍ସ ପାଇଁ ବିଜୁ ପଟ୍ଟନାୟକ, ଆଉ କୋଟିଏ ଟଙ୍କା ମଧ୍ୟ ମଞ୍ଜୁର କରାହେଇଛି। ଆଉ ଇଏ ମାନେ ବିଧାୟକ ଅନୁରୋଧ କରିଥିଲେ ଏବଂ ସାଧୁ ସୁଧ ପୀଠର ଯେଉଁ ରକ୍ଷଣାବେକ୍ଷଣ ସେଥିପାଇଁ ସ୍ମୃତି କମିଟିକୁ ମଧ୍ୟ ପର୍ଯ୍ୟଟନ ବିଭାଗ ହସ୍ତାନ୍ତର କରିବ, ସେମାନେ ତାର ରକ୍ଷଣାବେକ୍ଷଣ କରିବେ।
ମେଡିକାଲ ନାମଲେଖା ନାଁରେ ଠକେଇ ଅଭିଯୋଗ। ହାଇଟେକ୍ ମେଡିକାଲର ଜଣେ ଅଧିକାରୀ ତିରୁପତି ଚୌଧୁରୀଙ୍କୁ 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କୋର୍ଟରୁ ଅନୁମତି ପରେ ଟ୍ରାନଜିଟ୍ ରିମାଣ୍ଡରେ ଝାଡ଼ଖଣ୍ଡ ନେଇଛି ଝାଡ଼ଖଣ୍ଡ ପୋଲିସ। ତେବେ 2013ରେ ନାମ ଲେଖାଇବା ପାଇଁ ଡିଲ୍ ହୋଇଥିଲା, କିନ୍ତୁ ପରେ ନାମଲେଖା ହୋଇ ନ ପାରିବାରୁ ସମ୍ପୃକ୍ତ ବ୍ୟକ୍ତି ଝାଡ଼ଖଣ୍ଡରେ କେସ୍ କରିଥିଲେ। ଏହି ମାମଲାରେ ତିରୁପତିଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ପୂର୍ବରୁ ମଧ୍ୟ ତିରୁପତି ଜମି ଜାଲିଆତି ଅଭିଯୋଗରେ ଗିରଫ ହୋଇଥିଲେ।
ମୋର ଓଲେଟା ମୋ ନାଁଟା ଦେଇଛନ୍ତି, କାହିଁକି ଦେଇଛନ୍ତି ମୁଁ ଜାଣିନି ପରା।
ଆପଣଙ୍କ ନାଁରେ ୱାଣ୍ଟେଡ୍ କରିଛି ନା ସାର୍ 2013 ମସିହାରେ ଗୋଟେ ମେଡିକାଲ ସାର୍, ମେଡିକାଲ ସିଟ୍ ପାଇଁ କଣ ସାର୍, କଣ କହିବେ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ହଁ ସାର୍, ହଁ ସାର୍, ନାଇଁ ନାଇଁ, ମୁଁ କିଛି ନେଇନି ସାର୍, ମୁଁ ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
ଗୋବିନ୍ଦପୁର ଥାନା, ଆମର ଧାନବାଦ ଡିଷ୍ଟ୍ରିକ୍ଟର ଗୋବିନ୍ଦପୁର ଥାନାରୁ ଆସିଥିଲେ ଷ୍ଟାଫ୍। ତାଙ୍କର 2013 ମସିହାରେ 422/2013ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ତାଙ୍କର ଆରେଷ୍ଟ ଦରକାର ହେଲା। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ତାଙ୍କୁ ଆସିଷ୍ଟାନ୍ସ ସାହାଯ୍ୟ କଲୁ। ସେ ଗିରଫ କରିକି ତାକୁ ନେଇକରି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। Medical college admission related forgery କେସ୍ରେ ଆରେଷ୍ଟ କରିଛନ୍ତି।
ରାସ୍ତା ପାଇଁ ରାସ୍ତାରୋକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ି ମୁଖ୍ୟ ରାସ୍ତା କୁଲିବିନ୍ଧା ଛକରେ ଟାୟାର ଜାଳି ରାସ୍ତାରୋକ କଲେ ଶତାଧିକ ଗାଁ ଲୋକେ।
ଗୁଆଳିବିନ୍ଧା ଏବଂ କୁଲିବିନ୍ଧା ଗାଁରେ ଶତାଧିକ ପାଖାପାଖି 300ରୁ ଅଧିକ ପରିବାର ବାସବାସ କରନ୍ତି। ହେଲେ ସେହି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷ ତମାମ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏଠାକାର ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ରାସ୍ତା ଖଣ୍ଡେ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଗାଁକୁ ରାସ୍ତା ଦାବି କରି ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ତହସିଲଦାର, ବିଡିଓ ପହଞ୍ଚି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ।
ଆମ ଗାଁରେ କଞ୍ଚା ରାସ୍ତା ନାହିଁ, ଦୀର୍ଘ 18 ବର୍ଷ ହେଇଗଲା। ଆମର ବି ଯେଉଁ ସରକାର, ରାଜ୍ୟ ସରକାର ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। କିମ୍ବା ଆମର 7 ବର୍ଷ ହେଇଗଲା ଆମ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। ଉଭୟ ଦଳ କେହି ଆମ ରାସ୍ତା ପାଇଁ ଚିନ୍ତା କରୁନାହାନ୍ତି। ନିରୁପାୟ ହେଇକି ଆମେ ଆଜି ଟାୟାର ଜାଳି ରାସ୍ତା ଉପରେ ବସିଛୁ ଯେ ଆମର ରାସ୍ତା ଖଣ୍ଡିକ ହଉ।
ନାଇଁ, ରାସ୍ତାର ଲେନ୍ଥ ପାଖାପାଖି 2 କିଲୋମିଟର ଅଛି, ଯେଉଁଟାକି ବ୍ଲକ ପ୍ରଶାସନ 2 କିଲୋମିଟର ରାସ୍ତାଟାକୁ କରିବା ପାଇଁ ଅକ୍ଷମ ଅଛି, କାରଣ ତାଙ୍କ ପାଖରେ ଯେଉଁ ସର୍ଟେଜ ପଇସା ଅଛି ସେଥିରେ କରିହେବନି। ତେଣୁ ଏଟାକୁ ଆମେ ପଞ୍ଚାୟତ ରେଜୁଲେସନ୍ ମାଧ୍ୟମରେ ହୁଏତ ହେଉଛି ଆରଡିକି ତାକୁ ହ୍ୟାଣ୍ଡ ଓଭର କରିବୁ। ଯଦି ଆରଡି ଟେକଅପ୍ କଲା ତ ଭଲ କଥା, ନହେଲେ ତାକୁ ଏନ୍ଆର୍ଜିଏସ୍ର ଗୋଟେ ପ୍ରୋଜେକ୍ଟ ତିଆରି କରିକି ସେ ରାସ୍ତାକୁ କେମିତି ମାଟି ମେଟାଲ ମୋହରମ କରିପାରିବୁ ତାକୁ ମଧ୍ୟ ଚେଷ୍ଟା କରିବୁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହିକିମପୁଟରେ ମହୁ ଚାଷ କରି ଏକ ସ୍ୱଚ୍ଛଳ ଜୀବନ ବିତାଉଛନ୍ତି ନିତାଇ ଚରଣ ଦଳେଇ। ହିକିମପୁଟରେ ସ୍ଥାନୀୟ ଭାବେ 100 ବାକ୍ସ ଇଟାଲୀୟ ଏବଂ ସପ୍ତଫେଣୀ ମହୁମାଛିଙ୍କୁ ପୋଷ କରି ବାକ୍ସ ମହୁମାଛି କରୁଛନ୍ତି ନିତାଇ। ଏହାଛଡ଼ା ଋତୁ ଅନୁଯାୟୀ ଜିଲ୍ଲାରେ ଯେଉଁ ଜାଗାରେ ବହୁଳ ଭାବରେ ଅଳସୀ, ନୀଳଗିରି, କରଞ୍ଜ ଏବଂ ଭଳିକି ଭଳି ଘାସର ଫୁଲ ଫୁଟେ, ସେ ଜାଗାରେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଖୋଲିଛନ୍ତି। ଚାକିରି ପଛରେ ଧାଉଁଥିବା ଯୁବପିଢ଼ି ମହୁଚାଷ କରି ଭଲ ଭାବେ ସ୍ୱାବଲମ୍ବୀ ହେବାକୁ ସେମାନେ ପରାମର୍ଶ ଦେଇଛନ୍ତି। ତା ସହିତ ନିତାଇଙ୍କ ଦକ୍ଷତା ଏବଂ ସ୍ୱାବଲମ୍ବୀ ହେବା ନେଇ କୃଷି ବିଭାଗ ଓଭରସିୟର ବେଶ୍ ପ୍ରଶଂସା କରିଛନ୍ତି।
ଚାକିରି ପଛରେ କରୁଛନ୍ତି, ଚାଷ କାମରେ କେହି ଆଗ୍ରହ କରୁନାହାନ୍ତି। ମୁଁ ଚାହୁଁଛି ଓଡ଼ିଶାର ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି ମହୁ ଚାଷରେ ଆଗ୍ରହ କରନ୍ତୁ, ଆଉ ସେମାନେ ରଖିଲେ ଆରାମସେ ହେଇପାରିବ। ଆଉ ଚାକିରିଟା ନିଜ ଅଣ୍ଡରରେ ରହିବ ନାହିଁ, କିନ୍ତୁ ଏଇଟା ଚାଷବାସ କଲେ ନିଜ ଅଣ୍ଡରରେ ରହିଲେ ଆଉ ଆରାମସେ ଭରଣ ପୋଷଣ ରହିବାକୁ ପଡ଼ିବ ଆଜ୍ଞା। ମହୁମାଛି ସହିତ ରହିବାକୁ ପଡ଼ିଲେ ମାନେ ଯେମିତି କଥା ଅଛି ଗୋଟେ, ମାନେ ଛୁଞ୍ଚି ସୂତା ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ ଶିଖିବାକୁ ପଡ଼ିବ, କିନ୍ତୁ ମହୁ ଚାଷ କଲେ ମଧ୍ୟ ସବୁ ଶିଖିବାକୁ ପଡ଼ିବ।
ପ୍ରଡକ୍ସନ୍ ହେବ ଗୋଟେ ଆମର ଇଟାଲିଆନ୍ ଆମର ସପ୍ତଫେଣ୍ଡରେ ପ୍ରାୟ 12 କେଜି ବାହାରିବ। 12 କେଜିରେ 3600 ମିଳିବ ବର୍ଷକୁ, କିନ୍ତୁ ଇଟାଲିଆନରେ ବହୁତ ମିଳିବ, ତାର 2 ଗୁଣ ମିଳିବ। ହେଲେ ସେ ଅନୁସାରେ ଆମର ଯେଉଁ ବହୁତ କମ୍ ବୟସର ସେ ନିତାଇ, ତାଙ୍କେ କମ୍ ବୟସରେ ମଧ୍ୟ ତାଙ୍କେ ଯେଉଁ ଯୁବା ଅବସ୍ଥାରେ ଅଛନ୍ତି, ଅନ୍ୟ ଆଡ଼େ ତାଙ୍କର ସମୟ ବ୍ୟତୀତ ନ କରିକିରି କିନ୍ତୁ ମହୁ ଚାଷରେ ଯେଉଁ ପ୍ରକାର ଲାଭବାନ ହେଉଛନ୍ତି, ସେ ବହୁତ ମାନେ ଉନ୍ନତତର ହେଇଛନ୍ତି ତାଙ୍କେ।
ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ 18ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ହେଲ୍ପଲାଇନ୍ ଦ୍ୱାରା ଆୟୋଜିତ ଏହି ତିନିଦିନିଆ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ଏହା ପ୍ରଥମ ସନ୍ଧ୍ୟାରେ ହିଲାସ ଉଡ଼ପା ଏବଂ ସାଥୀ କଳାକାରଙ୍କ ଦ୍ୱାରା ପରିବେଶିତ ଭାରତନାଟ୍ୟମ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ଏ ଅବସରରେ କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋପବନ୍ଧୁ ରାଉତଙ୍କୁ କପିଳ ବିରଳ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନିମାପଡ଼ା ମହୋତ୍ସବ ଏକ ଗଣପର୍ବରେ ନିମାପଡ଼ାରେ ପରିଣତ ହୋଇସାରିଛି। ସମସ୍ତଙ୍କଠାରୁ ବଡ଼ କଥା ହେଉଛି ମାନ୍ୟବର ମନ୍ତ୍ରୀ ଯେଉଁ ଘୋଷଣା କଲେ ଆକୁ ସରକାରୀ କ୍ୟାଲେଣ୍ଡରରେ ଭର୍ତ୍ତି କରିବା ପାଇଁ, ସେଥିପାଇଁ ସମସ୍ତଙ୍କର ସ୍ୱାଗତଯୋଗ୍ୟ କଥା। ଏ ମହୋତ୍ସବ ମାଧ୍ୟମରେ ଆମ ସ୍ଥାନୀୟ ଲୋକନୃତ୍ୟ ଠାରୁ ଆରମ୍ଭ କରି ସ୍ଥାନୀୟ କଳାକାରମାନେ ଯେଉଁମାନେ ଅଛନ୍ତି, ତା ସହିତ ବିଭିନ୍ନ ସମଗ୍ର ଭାରତ ବର୍ଷରେ ଯେଉଁମାନେ ଉତ୍କର୍ଷ କଳାକୁ ଆମେ ପ୍ରତିପାଦିତ କରୁ ଏବଂ ଏହା ସାଧାରଣ ଜନତାଙ୍କ ମଧ୍ୟରେ ବହୁତ ଆଦୃତ ହେଉଛି।
କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରେ ବଢ଼ିବାରେ ଲାଗିଛି ଫାଟ। ଏହାର ଉଦାହରଣ ଆଜି ଦେଖିବାକୁ ମିଳିଥିଲା ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ। ସାଲେପୁର ନିର୍ବାଚନ ମଣ୍ଡଳୀର ଦୁଇଟି ଜାଗାରେ ସମାନ ସମୟରେ ସମାନ୍ତରାଳ ଭାବେ ଉତ୍ସବ ପାଳନ କରାଯାଇଥିଲା। ଭୀମଦାସପୁର ପଞ୍ଚାୟତର ପଟୁଆହାଟ ପଡ଼ିଆରେ ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ମଧ୍ୟକଚ୍ଛ ପଞ୍ଚାୟତର ବିଜେଡି ନେତା ବିଶ୍ୱରଞ୍ଜନ ଖଟେଇ ବି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ତେବେ ବିଜେଡିର ପ୍ରତିଷ୍ଠା ଦିବସ ଯେ କେହି ବି ପାଳନ କରିପାରିବେ ଏବଂ ବିଶ୍ୱରଞ୍ଜନଙ୍କୁ ଜାଣିନଥିବା ବିଜେଡିର କଟକ ଜିଲ୍ଲା ଉପସଭାପତି କହିଛନ୍ତି। ଅନ୍ୟପଟେ ବିଶ୍ୱରଞ୍ଜନ କହିଛନ୍ତି, ଦଳ ଭିତରେ ସେଭଳି କିଛି ଭିନ୍ନତା ନାହିଁ ଏବଂ ତାଙ୍କୁ ଜାଣିନଥିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ବିଜେଡି ଉପସଭାପତିଙ୍କ ନିଜସ୍ୱ ମତ।
କ'ଣ ଆମେ ଏ ମିଡ଼ିଆରୁ ପଢ଼ୁଛୁ, ତାକୁ ବୋଧେ ସାଲେପୁରବାସୀ କେହି ଜାଣିନାହାନ୍ତି ବା ସାଲେପୁରର ଅଧିବାସୀ ନୁହନ୍ତି ବା ସାଲେପୁରର କିଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୁହନ୍ତି ବା ଟାଙ୍ଗୀ ବ୍ଲକ ନିର୍ବାଚନ ଅନ୍ତର୍ଗତ ଲୋକ ବି ନୁହନ୍ତି ସିଏ।
ନାଇଁ, ପାର୍ଥକ୍ୟ କିଛି ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଦଳ। ନବୀନ ବାବୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି ଜନ୍ମଦିନରେ ଯେ କେହି ବି ଯେକୌଣସି ଜାଗାରେ ତାକୁ ପାଳନ କରିପାରିବ, ସେଥିରେ କୌଣସି ପ୍ରତିବନ୍ଧ ନାହିଁ। କିଏ କେଉଁଠି କରିପାରିଲା ତା'ର ସୁବିଧା ଦେଖି। ତେଣୁ ଆମର ଏଠି ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ।
ଶୀତ ଋତୁର ଆଗମନରେ ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରେ ବଣଭୋଜିର ଆସର ଜମୁଛି। ଭୋଜି ସାଙ୍ଗକୁ ଦେବୀ ଦର୍ଶନକୁ ବେଶ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ବଣଜଙ୍ଗଲ ଘେରା ଏକ ବିଶାଳ ବାଲୁକା ବନ୍ତ ଉପରେ ରହିଛି ମା ବାଲିହରଚଣ୍ଡୀଙ୍କ ମନ୍ଦିର। ଏଥିସହିତ ପାଦଦେଶରେ ବହିଯାଉଛି ଛାମୁ ନଦୀ। ଏଥିସହିତ ବଣଭୋଜି ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ମାଙ୍କ ଦର୍ଶନ ସହିତ ପ୍ରାକୃତିକ ପରିବେଶରେ ବଣଭୋଜିର ଆସର ଜମୁଛି। ପ୍ରତିଦିନ ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ବାଲି ହରଚଣ୍ଡୀ ମାନେ ଟାଉନ ଠାରୁ ଅଲଗା, ଏଠି ଶାନ୍ତ ପରିବେଶ ଆଉ ମନ୍ଦିର। ଯେହେତୁ ବାଲି ହରଚଣ୍ଡୀ ମାନେ ଗୋଟେ ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ମାନେ ଯେଉଁଟା ମନସ୍କାମନା କରାଯାଏ ପୂରଣ ହୁଏ। ତେଣୁକରି ଆମେ ସମସ୍ତେ ଇଚ୍ଛା କଲୁ ଯେ ବାଲି ହରଚଣ୍ଡୀ ଯିବୁ ବୋଲି। ତେଣୁ ସେଥିପାଇଁ ଆମେ ଆଇଲୁ, ବାଲି ହରଚଣ୍ଡୀରେ ଭୋଜି କରିବୁ, ଏଠି ମନ୍ଦିର ଟିକେ ଦର୍ଶନ କରିବୁ, ସମୁଦ୍ର ଅଛି ଦେଖିବୁ ଟିକେ ସମୁଦ୍ର, ଏମିତି ବୁଲିବୁ। ପୁରୀରେ ତ ସମୁଦ୍ର ଅଛି, ହେଲେ ଏଠା ସମୁଦ୍ର ଟିକେ ଅଲଗା, ପୁରୀ ଠାରୁ ନିଆରା। ଆଉ।
ଆଜି ଗୋଟେ ଦିନ ଆମେ କେହି ବିଜି ନାହୁଁ, ତ ଆମେ ଏଠି ଆସିଛୁ ସେଲିବ୍ରେଟ୍ କରିବୁ ଗୋଟେ ଫ୍ରି ଏନଭାୟରମେଣ୍ଟରେ। ଏଠି ମନ୍ଦିର ଅଛି, ସି ବିଚ୍ ପାଖରେ ଅଛି, ତାହେଲେ ଏଇ ଜିନିଷଟା ଅଲମୋଷ୍ଟ ଆମେ ଆମ ବିଜି ଲାଇଫ୍ରେ ସବୁ ଖୋଜୁଛୁ। ବହୁତ ଭଲ ଲାଗୁଛି, ମାନେ ପୁରା କୁଲ୍ ଏନଭାୟରମେଣ୍ଟ ଅଛି। ଡେଲି ଆମର ସିଟି ଲାଇଫ୍ ଠାରୁ ଗୋଟେ ଡେ ଅଫ୍ ମିଳିଛି ଆମକୁ, ଗୋଟେ ହଲିଡେ ଟାଇପ୍ର।
ଶୀତଋତୁର ଆଗମନରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବଣଭୋଜି କରିବା ସହିତ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିଛନ୍ତି ଲୋକେ। ଏଥିସହିତ ନାଚ ଗୀତର ଆସର ମଧ୍ୟ ଲାଗି ରହିଛି। ସାଙ୍ଗସାଥି ପରିବାର ସହିତ ଏଠାକୁ ଆସି ପ୍ରକୃତିର ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରିଛନ୍ତି ପର୍ଯ୍ୟଟକମାନେ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟକଙ୍କ ଆଗମନକୁ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
पहाड़ वहाड़ वाला एरिया है, थोड़ा सा झरना वरना है, मंदिर है, थोड़ा सा पूजा पाठ भी हो जाता है, पिकनिक भी हो जाती है, खाना पीना सब मिलके, टाइम बस अपनी फैमिली के साथ स्पेंड करने वाला होता है बस सब मिलके।
ଆସନ୍ତା 28ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଶ୍ରୀକୃଷ୍ଣ ବିଶ୍ୱାଳ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟ୍ ଭଲି ଚାମ୍ପିଅନସିପ୍। ପୁରୁଷ ବର୍ଗରେ 12ଟି ଦଳ ଏବଂ ମହିଳା ବର୍ଗରେ 6ଟି ଦଳ ଭାଗ ନେବେ। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ଫୁଟବଲ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଦଳରେ ସାମିଲ କରାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ସିଟି କ୍ଲବ ଏବଂ ଭୁବନେଶ୍ୱର ଫୁଟ୍ ଭଲି ଆସୋସିଏସନର ମିଳିତ ସହଯୋଗରେ ଆୟୋଜନ କରାଯାଉଛି। ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଫଟୋ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଫାଲ୍ଗୁଣୀ ରାୟ ଏବଂ ତାଙ୍କ ଦୁଇ ଝିଅଙ୍କ 250 ଫଟୋ ପ୍ରଦର୍ଶିତ ହୋଇଛି। ସେଥିମଧ୍ୟରେ ରହିଛି ଫଟୋଗ୍ରାଫ, ପେଣ୍ଟିଂ ଏବଂ ସ୍କେଚ୍। ପୁରପଲ୍ଲୀରୁ ବିଦେଶ ପର୍ଯ୍ୟନ୍ତ ଫଟୋ ଏଥିରେ ସ୍ଥାନ ପାଇଛି। 1965 ମସିହାରୁ ଆରମ୍ଭ କରି 2018 ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ, କାନଭାସ୍ ଏବଂ ପେନ୍ସିଲ୍ରେ ଯେତିକି କଳାକୃତି ରହିଛି ସେ ସବୁ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବ।
ଗତ 5 ବର୍ଷ ହେଲା ମୋର ମନ ଭିତରେ ପ୍ଲାନ୍ ଥିଲା କରିବାର ଯେ ମୋର ଏଥିରେ 250ଟି ସେଥିରେ ଫଟୋଗ୍ରାଫ, ପେଣ୍ଟିଂ, ସ୍କେଚେସ୍ ଅଛି। ଏଥିରେ ମୋର ଦୁଇ ଝିଅ ବର୍ଷା ରାୟ ଓ ପର୍ଣ୍ଣିକା ରାୟ, ସେମାନେ ବି ଯୋଗ ଦେଇଛନ୍ତି, ତାଙ୍କର 50ଟି, ମୋର 200ଟା। ଯେ ମେନଲି ଏଥିରେ ମୁଁ ଯାହା ଦେଖେ ମୋର ପାରିପାର୍ଶ୍ୱିକ ଚାରିପଟେ, ସେଇଟା ଗାଁର ପୋଖରୀ ହେଉ କି ନ୍ୟୁୟର୍କ ସହର ହେଉ, ମୋତେ ଯେଉଁଟା ଭଲ ଲାଗେ ମୁଁ ଫଟୋ ଉଠାଏ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।